ଟଙ୍କା ଫେରାଇଲା ଚାଟ୍ ଜିପିଟି। ଘରେ ବସିବେ ଏବଂ ଆପଣଙ୍କ ପାଖକୁ ଆସିବ ଟଙ୍କା। ଏକଥା ଆପଣଙ୍କୁ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ ପ୍ରମାଣିତ ହୋଇସାରିଛି। ଏ କଳ୍ପନାକୁ ସତ କରି ଦେଖାଇଛି artificial intelligence application ChatGPT। Do not pay କମ୍ପାନୀର ସିଇଓ ଜୋସୁଆ ବ୍ରାଉଡର ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ବଖାଣିଛନ୍ତି। ଚାଟ୍ ଜିପିଟିରେ ସେ ପରୀକ୍ଷାମୂଳକ ଭାବରେ ତାଙ୍କର କିଛି ଟଙ୍କା ରୋଜଗାରରେ ସାହାଯ୍ୟ କରିବା ପାଇଁ ପ୍ରଶ୍ନ କରିଥିଲେ ଏବଂ କିଛି ମିନିଟ୍ ମଧ୍ୟରେ ଚାଟ୍ ଜିପିଟିର ଚାଟବଟ୍ ତାଙ୍କୁ କାଲିଫର୍ଣ୍ଣିଆ ସରକାରଙ୍କ ପାଖରେ ଥିବା ତାଙ୍କର 210 ଆମେରିକୀୟ ଡଲାର ବିଷୟରେ ସୂଚନା ଦେଇଥିଲା। ଏ ଟଙ୍କା ସେ ସରକାରଙ୍କଠାରୁ ପାଇବାକୁ ଥିଲେ ମଧ୍ୟ କୌଣସି କାରଣରୁ ସେ ଦାବି କରିନଥିଲେ। ଏପରିକି ଏହି ବାବଦରେ ମଧ୍ୟ ସେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ସବୁଠୁ ରୋଚକ କଥା ହେଉଛି ଯେ ଏହି ଟଙ୍କା ସେ ସରକାରଙ୍କଠାରୁ କିଭଳି ପାଇପାରିବେ, ସେ କଥା ମଧ୍ୟ ଚାଟବଟ୍ ସୂଚନା ଦେଇଥିଲା। ଏହାପରେ ସେ ଚାଟବଟ୍ ଦେଇଥିବା ସୂଚନା ଆଧାରରେ 209.67 ୟୁଏସ୍ ଡଲାର ପାଇଥିଲେ, ଯାହା ଭାରତୀୟ ମୁଦ୍ରା ଅନୁସାରେ ପାଖାପାଖି 17,000 ବୋଲି କୁହାଯାଉଛି।